ସର୍ବପ୍ରଥମେ ଆପଣ ସମସ୍ତଙ୍କୁ ଜୟ ଜଗନ୍ନାଥ ଆଉ ମୋ ତରଫରୁ ଆପଣମାନଙ୍କ ପ୍ରତି ଢେର ସାରା ଭଲ ପାଇବା। ଗୋଟେ ନୂଆ ବ୍ଲଗକୁ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ମୁଁ ଭଲରେ ଅଛି, ଆଶା କରୁଛି ଆପଣମାନେ ବି ଭଲରେ ଥିବେ ଆଉ ଆପଣମାନଙ୍କ ଲାଇଫଟା ଭଲରେ ଚାଲିଥିବ। ଥମ୍ବନେଲ୍ ଦେଖିକି ଆପଣମାନେ ଭାବୁଥିବେ ମୁଁ କ'ଣ ପାଇଁ ଏମିତି ଥମ୍ବନେଲ୍ ଦେଇଛି। ତ କ'ଣ ପାଇଁ ଏମିତି ଦେଇଛି, ସେଇଟା ତ ଲାଷ୍ଟ ପର୍ଯ୍ୟନ୍ତ ଭିଡ଼ିଓ ଦେଖିଲେ ଜାଣିପାରିବେ। ତାହେଲେ ଲାଷ୍ଟ ପର୍ଯ୍ୟନ୍ତ ଭିଡ଼ିଓକୁ ଦେଖନ୍ତୁ। ସକାଳର ନିତ୍ୟ କାର୍ଯ୍ୟକ୍ରମ ସାରିକି ପଳେଇ ଆସିଲି ଏଇଠି ପରଟା କରିବା ପାଇଁ। ସକାଳ ଟିଫିନରେ ପରଟା ଆଉ ତା ସାଙ୍ଗକୁ ଚାହା। ଆଉ କିଛି ଭଜାଭଜି କରିପାରିଲିନି, କାରଣ ସକାଳୁ ସକାଳୁ ଗୁନୁର ଏତେ ସାରା କାମ ଥାଏ ଆଉ ତାକୁ ଉଠେଇବା, ବ୍ରସ୍ କରିବା, ତାପରେ ସେ ପିଲାଟା ସାଙ୍ଗେ ସାଙ୍ଗେ ଉଠିକି ଗୋଟେ କାମ ତାର ହେଇଯିବ, ବ୍ରସ୍ କରିଦେବ କି ଖାଇଦେବ, ସେଇଟା ତ ହେଇପାରିବନି। ତାର ଖାଇବା ତ ଆପଣମାନେ ଯେମିତି ଆଗରୁ ଦେଖିଛନ୍ତି। ଆଉ ତାପରେ ମୁଁ ବହୁତ ଥର କହିଛି କି ଗୁନୁ ମୋତେ ଏମିତି ହଇରାଣ କରେ। ମୁଁ ମାନେ ଯେଉଁମାନେ ଦେଖିଛନ୍ତି ସେମାନେ ହିଁ ଜାଣିଥିବେ କେତେ ସେ ମୋତେ ହଇରାଣ କରେ। ତ ସକାଳୁ ବେଶୀ କିଛି କରି ହୁଏନି ଖାଇବା ପାଇଁ, ଯାହା ଯେମିତି ଥାଏ। ବାପା ବି ଭଲ ପାଆନ୍ତିନି ରୁଟି ଫୁଟି ଖାଇବା ପାଇଁ ସକାଳୁ। ଆଉ ରହିଲା ମା ଆଉ ମୁଁ, ଆମ ଦୁଇ ଜଣଙ୍କର ଯାହା ବି ହେଲେ ଚଳିବ। ତ ସେଥିପାଇଁ ଆଜି ରୁଟି, ସରି, ପରଟା ଆଉ ତା ସାଙ୍ଗକୁ ଚାହା। ସାଙ୍ଗେ ସାଙ୍ଗେ ଜଳଖିଆ କରିସାରିଲା ପରେ ଲଞ୍ଚ ପାଇଁ ପ୍ରିପାରେସନ୍ ଆରମ୍ଭ କରିଦେଲି। ସେମିତି କିଛି ଖାସ୍ ହେବନି ଆଜି, ଡାଲି ତା ସହିତ ପାଳଙ୍ଗ ଡାଲି। ତ ଆପଣମାନେ କେବେ କରିଛନ୍ତି କି ନାହିଁ ମୁଁ ତ କହିପାରିବିନି, କିନ୍ତୁ ଦେଖନ୍ତୁ ରେସିପିଟା ନିଶ୍ଚିନ୍ତ ଭାବରେ ଆପଣଙ୍କୁ ଭଲ ଲାଗିବ ଆଉ ଟେଷ୍ଟି ବି ଲାଗିବ। ଆଉ ଏତେ ଭରପୁର ପରିମାଣ ରହିଛି ପାଳଙ୍ଗରେ, ପ୍ରୋଟିନ୍ ରହିଛି ଏତେ ଭରପୁର ଭରପୁର ପରିମାଣରେ। ଆପଣଙ୍କ ଘରେ ଯଦି ଛୋଟ ପିଲା ଅଛନ୍ତି, ତାହେଲେ ନିଶ୍ଚିନ୍ତ ଭାବରେ ଛୋଟ ପିଲାଙ୍କୁ ଦିଅନ୍ତୁ। ଆମେ ଘରେ ଯେମିତି ଡାଲିଟା କରୁ ସେମିତି ଡାଲି ହେବ, କିନ୍ତୁ ତା ଦେହରେ ପାଳଙ୍ଗଟା ଭଜା ହେଇକି ପଡ଼ିବ। ନ ଭାଜିକି ଆମେ ପକେଇଲେ ସେଇଟା ଡାଲିଟା ପାଣିଚିଆ ପାଣିଚିଆ ଲାଗିବ, ଜମା ବି ଭଲ ଲାଗିବନି ଖାଇବା ପାଇଁ। ତ ଯେତେବେଳେ ବି କରୁଛନ୍ତି, ଆଗ ପାଳଙ୍ଗଟାକୁ ଟିକେ ଭାଜି ଦିଅନ୍ତୁ, ତାପରେ ଯାଇକି ଡାଲିରେ ଆଡ଼୍ କରନ୍ତୁ। ତାପରେ ଯେମିତି ଛୁଙ୍କ ଦେଉଛନ୍ତି ସେମିତି ଛୁଙ୍କ ଦିଅନ୍ତୁ, ଦେଖିବେ କେତେ ଟେଷ୍ଟି ଲାଗିବ। ଆଜି ଲଞ୍ଚରେ ତ ପାଳଙ୍ଗ ଡାଲି ତ ଦେଖିଲେ ଆପଣ, ଆଉ କ'ଣ ସବୁ ମୁଁ ଲଞ୍ଚ ପାଇଁ କରିଛି ସେଇଟା ତ ଭିଡ଼ିଓ ଦେଖିଲେ ଜାଣିପାରିବେ। ତାହେଲେ ଭିଡ଼ିଓକୁ ଦେଖୁଥାନ୍ତୁ। ରୋଷେଇ କରିସାରିଲା ପରେ କିଛି ସମୟ ବଞ୍ଚି ଯାଇଥିଲା, ତ ସେଥିପାଇଁ ମୁଁ ଭାବିଲି କି ଯେଉଁଠି ଯାହା ଅଳିଆ ଅଛି ତାକୁ ଟିକେ ସଫା କରିବି ବୋଲି। ଟିଭି ୟୁନିଟ୍ଟା ବହୁତ ଅଳିଆ ହେଇଯାଇଥିଲା, ଧୂଳି ଫୁଳି ଉଡ଼ିକି। 7-8 ଦିନ ଖଣ୍ଡେ ହେଲାଣି ଝଡ଼ାଝଡ଼ି ହେଇନି, ତ ସେଥିପାଇଁ ବହୁତ ଡଷ୍ଟ ବସିଯାଇଥିଲା। ତ ଭାବିଲି କି ସେ କାମଟା ଆଗ ସାରିଦେବି, ତାପରେ ଗୁନୁକୁ ଖୁଆଇବି। ତାହେଲେ ଲାଷ୍ଟ ପର୍ଯ୍ୟନ୍ତ ଭିଡ଼ିଓକୁ ଦେଖୁ। ମା ଆଗ ଖାଇ ଦେଇଥିଲେ, ତାପରେ ବାପା ଯାଇଥିଲେ ହାଟକୁ, ଯାଇଥିଲେ ପରିବା ପତ୍ର ପାଇଁ। ତ ପରିବା ପତ୍ର ନେଇକି ଆସିଲେ, ତାଙ୍କୁ ଖାଇବାକୁ ଦେଲି, ପଚାରିଦେଲି ଆଉ କ'ଣ ଦରକାର, ମନା କଲେ। ତ ମୁଁ ଚାଲିଲି ମୋର ଲଞ୍ଚ ପାଇଁ। କିଏ ଯଦି ଜଏନ୍ କରିବା ପାଇଁ ଚାହୁଁଛନ୍ତି ତାହେଲେ ଆସ।
ମୁଁ ଯେଉଁ ଆପଣମାନଙ୍କୁ ପ୍ରଥମରେ କହିଥିଲି କି ମୁଁ 4 ଦିନିଆ ଲକ୍ଷପତି ମହାରାଣୀ ବୋଲି, ତ ସେଇଟା ଏବେ ଜାଣିପାରିବେ ମୁଁ କ'ଣ ପାଇଁ କହୁଥିଲି। ଆକ୍ଚୁଆଲି 4 ଦିନିଆ ଲକ୍ଷପତି ବୋଲି ମୁଁ କହିଦେଇଛି, ସେଇଟା ତ ମୁଁ ଏମିତିରେ କହିଦେଇଛି ଲକ୍ଷପତି। ଆକ୍ଚୁଆଲି ଲକ୍ଷପତି ନୁହେଁ, ହଜାରପତି। ଯେହେତୁ ମୁଁ ଗୋଟେ SHG ଗ୍ରୁପ୍ର ପ୍ରେସିଡେଣ୍ଟ ଅଛି, ତ ସେଥିପାଇଁ ମୋତେ ଗ୍ରୁପ୍ ମେମ୍ବରମାନଙ୍କ ଠାରୁ ପଇସା ପତ୍ର କଲେକ୍ଟ କରିବାର ଥାଏ ଆଉ ତାକୁ ନେଇକି ବ୍ୟାଙ୍କ ମିତ୍ରକୁ ଦେବାର ଥାଏ। ବ୍ୟାଙ୍କ ମିତ୍ର ଆମ ଘର ପାଖରେ ଅଛନ୍ତି, ତ ବହୁତ ଦୂର ଯିବା ପାଇଁ ପଡ଼େନି। ଆଉ ଗୋଟେ କଥା ହେଲା, କଲେକ୍ଟ କରିବା ପାଇଁ ମେମ୍ବରମାନଙ୍କ ଘରକୁ ଯିବା ପାଇଁ ପଡ଼େନି, ତ ସେମାନେ ଆସିକି ଆମ ଘରେ ଦେଇଦିଅନ୍ତି। ତାରିଖ ମୁଁ କହିବିନି, ତାରିଖ କହିଦେଲେ ଚୋରମାନେ ଆସିକି ଆମ ଘରୁ ନେଇଯିବେ ସବୁ, ଯେତକ ଟଙ୍କା ସବୁ ରଖିଥିବି ନେଇଯିବେ। ଜମା ମୁଁ ତାରିଖ କହିବିନି। ତ ଗୋଟେ ପର୍ଟିକୁଲାର ଡେଟ୍ ଥାଏ ଯେଉଁଥିରେ ଆମର ପଇସା ଡିପୋଜିଟ୍ ହୁଏ। ତ 4-5 ଦିନ ପାଇଁ ସମସ୍ତେ ତ ଗୋଟେ ଦିନରେ ଆଣିକି ଦିଅନ୍ତିନି, 4-5 ଦିନ ଲାଗିଯାଏ। ତ ସେ 4-5 ଦିନ ପାଇଁ ମୋ ପାଖରେ ମାନେ ଯେଉଁ କହିଲି କି ହଜାରପତି ବୋଲି, ସେ ହଜାରପତି ହେଇଯାଏ 4-5 ଦିନ ପାଇଁ। ସେଇ 4-5 ଦିନ ପରେ ବ୍ୟାଙ୍କ ମିତ୍ରଙ୍କୁ ପଇସା ଦେଇ ସାରିଲା ପରେ, ଯେତିକି କଲେକ୍ଟ ହେଇଥାଏ ପଇସା ଦେଇ ସାରିଲା ପରେ, ଯେଉଁ ରୋଡ଼ପତି କି ସେଇ ରୋଡ଼ପତି ମୁଁ ହେଇକି ରହି। ପଇସା ପତ୍ର ଗଣାଗଣି କରିକି ରଖି ସାରିଲା ପରେ କେଉଁମାନେ ଦେଇଛନ୍ତି, କେଉଁମାନେ ନ ଦେଇଛନ୍ତି, ସେଇଟାକୁ ତ ମୋତେ ଲେଖିବା ପାଇଁ ପଡ଼ିବ। ଯାହା ବି ହେଲେ ପଇସା ପତ୍ର କଥା ଟିକେ ଭୁଲଚୁକ ହେଲେ ତ ଚଳିବନି। ତାହେଲେ ଆପଣମାନେ ତ ଲାଷ୍ଟ ପର୍ଯ୍ୟନ୍ତ ଭିଡ଼ିଓକୁ ଦେଖିଲେ, ଆପଣମାନଙ୍କୁ କେମିତି ଲାଗିଲା ସେଇଟା ନିଶ୍ଚିନ୍ତ କମେଣ୍ଟରେ ଜଣେଇବେ। ଲାଇକ୍, ସେୟାର, କମେଣ୍ଟ ଆଉ ସବସ୍କ୍ରାଇବ୍ କରିବା ପାଇଁ ବିଲକୁଲ ବି ଭୁଲିବେନି। ତାହେଲେ ମୁଁ ରହୁଛି, ଦେଖା ହେବ ନେକ୍ସଟ ଭିଡ଼ିଓରେ। ଜୟ ଜଗନ୍ନାଥ।